କଳାହାଣ୍ଡି ଜିଲ୍ଲାରେ ଶୀତ ଲହରୀ ଜାରି, ପାରଦ ତଳମୁହାଁ। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ରହିଛି 9 ଡିଗ୍ରୀ ସେଲସିୟସ୍। ଥୁଆମାଳ ରାମପୁର, ମଦନପୁର ରାମପୁର, ଲାଞ୍ଜିଗଡ଼ରେ ପ୍ରବଳ ଜାଡ଼ ଅନୁଭୂତ ହୋଇଛି। ଶୀତରୁ ରକ୍ଷା ପାଇବାକୁ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହ ବ୍ୟାୟାମ କରୁଛନ୍ତି।
ଆମେ ତ ନିଜେ ଫିଲ୍ କରୁଛୁ, ଥଣ୍ଡା ବହୁତ ହେଉଛି ଟିକେ। ଆଉ 3-4 ଦିନ ହେଲା ଅଧିକା ଥଣ୍ଡା ନିଶ୍ଚିତ ଭାବରେ ଅଛି। ଆଉ ଆମେମାନେ ସବୁ ସକାଳୁ ଉଠିକିରି ବାହାରିକିରି ଟିକେ ମାନେ ୱାକିଂ କରୁଛୁ। ଆଉ ଆମେ ଏଇ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଭିତରେ ଆସିକିରି ଆମେ ଇଣ୍ଡୋରରେ ଖେଳାଖେଳି ବି କରୁଛୁ। ବହୁତ ଲୋକ ଆସୁଛନ୍ ଏନ୍ତା ସବୁ ଇଏ ୱାକିଂ ଟ୍ରାକ୍ରେ ସମସ୍ତେ ଯିବା ଆସିବା କରୁଛନ୍, ଚାଲୁଛନ୍ ଟିକେ।
ନିଶ୍ଚିତ ରୂପେ ଥଣ୍ଡା 2-3 ଦିନ ହେଲା ଆମର ବହୁତ ବଢ଼ିଛେ, 9 ଡିଗ୍ରୀ ସେଲସିୟସରୁ କମ୍ ରହୁଛେ। ବହୁତ ମଜା ଲାଗୁଛେ ଏ ଥଣ୍ଡାକେ ଉପଭୋଗ କରବାର୍ ଲାଗି। ଆମେ ସକାଳୁ ଉଠିକିରି ଆସିକିରି ମର୍ଣ୍ଣିଂ ୱାକ୍ କରୁଛୁ ଏଠି ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମର ଆମର ଇଣ୍ଡୋର ହଲ୍ରେ। ଆମେ ବର୍ତ୍ତମାନ ଏବେ ଖେଳିକିରି ଜଷ୍ଟ ବାହାରୁଛୁ ଆମେ ବ୍ୟାଡ଼ମିଣ୍ଟନ।
ଥଣ୍ଡା ହଠାତ୍ ସରିଗଲାନ ବୋଲି ମେଣ୍ଟାଲି ଯେନ୍ ମନକେ ଭାବି ନେଇଥିଲୁ ନା, ଆର୍ ଥରେ ଥଣ୍ଡା ଯେନ୍ ବ୍ୟାକ୍ କଲା, ଟିକେ ହଇରାଣ ହେବାକେ ବି ପଡ଼ୁଛି, କରୁଛୁ। ଆର୍ କାଣା ଗୋଟେ ସୁବିଧା ଅଛି ବ୍ୟାଡ଼ମିଣ୍ଟନ ଇଣ୍ଡୋରରେ ଆସି ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ଖେଲୁଛୁଁ, ଲୋକ ୱାକିଂ କରୁଛନ୍, ଏକ୍ସରସାଇଜ୍ କରୁଛନ୍।